ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରିକେଟ ଏକ୍ସପର୍ଟ। ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ସାର୍, କେମିତି ଦେଖୁଛନ୍ତି ଆଜି ଲାଷ୍ଟ ଡେ, କିନ୍ତୁ ସବୁ ଅପସନ୍ ଖୋଲା ଅଛି, ଜିତିବା, ହାରିବା, ଡ୍ର ହେବା, ସବୁ ଅପସନ୍ ଖୋଲା ଅଛି।
ହଁ, ଏଇଟା ଯୋଉ ଗାବାର ପୁଣି ସ୍ମୃତି ଫେରେଇ ଆଣୁଛି। ଲାଗୁଛି ଯେମିତି ରିଲୋଡ ହେଲା ଭଳିଆ, ଯେମିତି ଲାଷ୍ଟ ଟାଇମ ର ଗାବା ଟେଷ୍ଟ। ଖାଲି ଡିଫରେନ୍ସ ଏହା ଯେ ଗାବା ଟେଷ୍ଟରେ ଆପଣ ଯଦି ଦେଖିବେ, ଲାଷ୍ଟ ଟାଇମ ଟି ଯାଏଁ ଭାରତ କେବଳ ତିନିଟା ନା ଚାରିଟି ୱିକେଟ ହରେଇଥିଲା। ଏଥିରେ ପ୍ରଥମ ସେସନରେ ତିନିଟା, ଆଉ ଦ୍ୟାଟୁ ବହୁତ ବଡ ବଡ ତିନିଟା ୱିକେଟ ଇଣ୍ଡିଆ ହରେଇଛି, ଯୋଉଟା କି ଯୋଉମାନଙ୍କର ଅଛି ସେଇ ଏକ୍ସପିରିଏନ୍ସ ଆଉ ସେଇଟା ଥିଲା ରେପୁଟେସନ, ସେମାନେ ଗାଇଡ କରିପାରିଥାନ୍ତେ। କିନ୍ତୁ ହଁ, ଷ୍ଟ୍ରୋକ୍ ପ୍ଲେୟାର ଅଛନ୍ତି। ବର୍ତ୍ତମାନ ଯିଏ ବି ଆସିବେ ସେମାନେ ଷ୍ଟ୍ରୋକ୍ ପ୍ଲେୟାର, ଯୋଉମାନେ ଖେଳୁଛନ୍ତି ଆଉ ଯୋଉମାନେ ଆସିବେ। କିନ୍ତୁ ଭାରତ ଟିକେ ପଛରେ ରହିଯାଇଛି, କାହିଁକିନା ଯୋଉ 26 ଓଭରରେ 33 ରନ୍ କରିବା, ସେଇଟା ପରଠୁ ଗୋଟେ ଅପସନ ଟା ଟିକେ ବହୁତ ଡିଫିକଲ୍ଟ ହେଇଯାଇଛି। ଆଉ ତେଣୁ ଅଷ୍ଟ୍ରେଲିଆକୁ ଟିକେ ଚାନ୍ସ ମିଳିଲା ପ୍ରେସର ପକେଇବା ପାଇଁ, କାହିଁକିନା ଭାରତର ରନ୍ ରେଟ୍ ବହୁତ କମ ରହିଲା ଆଉ ୱିକେଟ ତିନିଟା ପଳେଇଲା। କିନ୍ତୁ ହଁ, ଆପଣ ଯେମିତି କହିଲେ, ଯଦି ଟି ଯାଏ ଏମାନେ ରହିବେ ଆଉ ଯଦି ରନ୍ ରେଟ୍ କୁ ସଫିସିଏଣ୍ଟଲି ଟିକେ ବଢେଇ ପାରିବେ, ତାହେଲେ ଚାରିଟା ତ ଅପସନ ରହିବ।
ସାର୍, ପାଖାପାଖି 55-56 ଓଭର ଆହୁରି ବାକି ଅଛି ଭାରତ ପାଇଁ, ଆଉ ହାତରେ ରନ୍ ମଧ୍ୟ ସେଇଭଳି ଭାବରେ 270 ପାଖାପାଖି ରନ୍ ରହିଛି। ସମ୍ଭବ କି ପ୍ରତ୍ୟେକ ଏ ମ୍ୟାଚ୍କୁ ଆଗକୁ ବଢ଼େଇବା?
ହଁ, ମତଲବ ଆପଣଙ୍କ ଯେତେବେଳେ ଟେଷ୍ଟ କ୍ରିକେଟ ଖେଳୁଛନ୍ତି ଆଉ ଯେତିକି ଭାବରେ ଆପଣଙ୍କର ନିଜ ବିଷୟରେ ସେଲ୍ଫ କନଫିଡେନ୍ସ ଅଛି, ଆପଣ ନିଶ୍ଚିତ ସବୁ ଅପସନକୁ ରଖିବେ। କାହିଁକିନା ଆପଣ ଯଦି କେବଳ ଭାବିବେ ଯେ ମୁଁ ଏଇଟାକୁ ଡ୍ର କରିବା ପାଇଁ ଖେଳୁଛି, ତାହେଲେ ଡ୍ର କରିବା ଡିଫିକଲ୍ଟ। ଆପଣ ଯଦି ମାଇଣ୍ଡରେ ଥିବ ଯେ ମୁଁ ୟାକୁ ସେସନ ବାଇ ସେସନ ବା ଆୱାର ବାଇ ଆୱାର ଖେଳିବି, ତାହେଲେ ମୁଁ ଟି ଯାଏଁ ଦେଖିବି ଯେ ଟି ଯାଏଁ ମୋର କେତେ ଅଛି। ଯଦି ଟି ପରେ ମତେ 160, 170 ରନ୍ ବି କରିବାକୁ ଥିବ, କାହିଁକି ନା ଆପଣ ଜାଣିଛନ୍ତି ଆଜି ଫିଫ୍ଥ ଡେ, ତେଣୁ ଲାଷ୍ଟ ଆୱାରରେ 15 ଓଭର ବୋଲିଂ କରିବାକୁ ପଡିବ। ତେଣୁ ଆଜି ମ୍ୟାଚ୍ ଡେରି ବି ହେଇପାରେ। ଆଉ ନ୍ୟାଚୁରାଲି 96 ଓଭର୍ସର ଦିନ ଆଜି, ଆଉ ବାକି ବର୍ଷାର ବି ଡର ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ୱିକେଟ ନଗଲା, ଆପଣ ଯେମିତି ଅଷ୍ଟ୍ରେଲିଆନ ପିଚ୍ ଗୁଡା କେମିତି, ଏଇଟା ଇଂଲଣ୍ଡ ଟାଇପ ର ନୁହଁ ଯେ ସବୁବେଳେ ୱିକେଟ ଯିବାର ଚାନ୍ସ ଅଛି। ଯେତେବେଳେ ବଲ୍ ଯଦି 40-45 ଓଭର ହେଇଗଲା, ତାହେଲେ ସଫ୍ଟ ହେଇଗଲା ପରେ ରନ୍ ରହିବ, ରନ୍ କରିବା ବଡ ବଡ ଫିଲ୍ଡରେ ବଡ ବାଉଣ୍ଡ୍ରି ଅଛି, ତେଣୁ ରନ୍ ହବା ଇଜି ଅଛି।
ସାର୍, ଏ ସବୁ ବାଦେ ଗୋଟେ ଚାପ ରହୁଛି ଡବ୍ଲ୍ୟୁଟିସିର। ସାଉଥ ଆଫ୍ରିକା ପହଞ୍ଚି ସାରିଛି, ସ୍ପଟ୍ ପକ୍କା କରିସାରିଛି, କିନ୍ତୁ ଯେଉଁ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଇଣ୍ଡିଆ ଭିତରେ ଗୋଟେ ପ୍ରତିଯୋଗିତା ଅଛି, ଅଷ୍ଟ୍ରେଲିଆର ଚାନ୍ସେସ୍ ଅଧିକ ଅଛି, ଶ୍ରୀଲଙ୍କା ମଧ୍ୟ ସେଇ ପୋଜିସନ ଭିତରକୁ ପଶିବାକୁ ଚେଷ୍ଟା କରୁଛି। ଇଏ ଚାପ ବି ଅଛି ତା ବାହାରେ।
ହଁ, ଚାପ ଅଛି, କିନ୍ତୁ ଆପଣ ଯଦି ଦେଖିବେ, ଯଦି ଆପଣ ପ୍ରଫେସନାଲି ଖେଳିବେ ଗୋଟେ ଟେଷ୍ଟ ମ୍ୟାଚକୁ, ଆପଣଙ୍କର ପ୍ରଥମ ପ୍ରାୟୋରିଟି ରହିବ ଯେ ଏଇ ଟେଷ୍ଟ ମ୍ୟାଚକୁ ଆମେ କେମିତି ଖେଳିବା ବା ଏ ସିରିଜକୁ କେମିତି ଖେଳିବା। କାହିଁକିନା ଯଦି ଆପଣ ଏତେ ଆଗକୁ ଭାବିବେ, କାହିଁକିନା ଆପଣ ନ୍ୟୁଜିଲାଣ୍ଡ ସିରିଜରେ ଯୋଉ ଡ୍ୟାମେଜ ହେଇଛି, ତାକୁ ନ୍ୟାଚୁରାଲି ଆପଣ ମାଇଣ୍ଡରେ ରହିବ ଯେ ସେଇଟାକୁ। ତେଣୁ ଆପଣ ବର୍ତ୍ତମାନ ଡବ୍ଲ୍ୟୁଟି ସିରିଜରେ ଭାବିବା କଥା ନୁହଁ। ଯଦି ସେଇଟା ହେଲା ବହୁତ ଭଲ କଥା, କିନ୍ତୁ ଆପଣ ଗୋଟେ ଷ୍ଟେପକୁ ଗୋଟେ ଷ୍ଟେପ ନବା କଥା। ଯଦି ଏତେ ଆଗକୁ ଭାବିବେ, ତାହେଲେ ହୁଏତ ବେଶୀ ପ୍ରେସର ଆପଣଙ୍କୁ ଆହୁରି ୱିକ୍ କରିଦବ, କାହିଁକିନା ଗୋଟେ ସ୍ଲଟ ତ ଚାଲିଗଲା କାଲି, ସାଉଥ ଆଫ୍ରିକା ବହୁତ ଚମତ୍କାର ଖେଳିକି ଜିତିଲା। ତେଣୁ ଆପଣଙ୍କ ପାଖରେ ବର୍ତ୍ତମାନ ଆଟେନସନ ରହିବ ଯେ ଏଇ ମେଲବର୍ଣ୍ଣ ଟେଷ୍ଟ, ତାପରେ ପୁଣି ଦେଖାଯିବ ସିଡନୀରେ କଣ ହବ, କାହିଁକିନା ତାପରେ ପ୍ରେସର ଅଷ୍ଟ୍ରେଲିଆ ଉପରେ ଆସିବ ଯଦି ଏଇ ମ୍ୟାଚଟା ଡ୍ର ହେଲା, କାହିଁକିନା ଅଷ୍ଟ୍ରେଲିଆକୁ ତାପରେ ଜିତିବାକୁ ପଡିବ ବିଜିଟି କୁ ନବା ପାଇଁ, ଆଉ ତାଙ୍କ ଉପରେ ବି ପ୍ରେସର ରହିବ ଡବ୍ଲ୍ୟୁଟିସି ପାଇଁ।
ଠିକ ଅଛି ସାର୍, ଚାପ ଅଧିକ ଅଛି ଆଉ ଚାପକୁ ନେଇକି ଯଦି ପୁଣି ଖେଳିବେ, କାଜୁଆଲିଟିର ସମ୍ଭାବନା ଅଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅମ୍ବିକା ସାର୍ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ମ୍ୟାଚ୍କୁ ନେଇକି।